Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପ୍ରଫିଟ୍ ଲସ୍ର ଏକ question. By selling a fan Rs 649 and earns a profit 18%, finds its cost price. ମାନେ ଆମେ ଗୋଟେ ଫ୍ୟାନ୍ଟିକୁ 649 ଟଙ୍କାରେ ବିକ୍ରି କରି ଲାଭ ପାଉଛୁ 18%। ତାହେଲେ ସେଇ ଫ୍ୟାନ୍ଟିକୁ କେତେ ଟଙ୍କାରେ କିଣିଛୁ ଆମେ ଭରିବା। ପ୍ରଥମେ ଆମେ ଲେଖିବା ସେଲିଂ ପ୍ରାଇସ୍ ଅଫ୍ ଫ୍ୟାନ୍, କେତେରେ ଆମେ ତାକୁ ବିକିଛୁ ନା 649ରେ ବିକିଛୁ। ତାହେଲେ ଆମେ ପ୍ରଫିଟ୍ କେତେ ପାଉଛୁ ନା 18% ଆମେ ପ୍ରଫିଟ୍ ପାଉଛୁ। ତାହେଲେ ଆମେ cost price equal to CP equal to ଲେଖିବା 649 into 100 by 180। ଏଇଟା ହେଉଛି 180 ଯେ ଏଇଟା ଆମର 18% ଯେ ପରସେଣ୍ଟେଜ୍ ମାନେ 100 ମିଶିକି ଆମର 180 ହେଲା। ତାପରେ ଆମେ କାଟିବା, ଦୁଇ ପଞ୍ଚା 10, ଦୁଇ ନୂଆ 18, ଦୁଇ ପଞ୍ଚା 10, ଶୂନ 50। ତାପରେ ଆମେ ଏଇ 49କୁ 11ରେ କାଟିଲେ ଆମେ ପାଇବା 649 59କୁ। ତାପରେ 11କୁ 50ରେ ଗୁଣିଲେ ଆମେ ପାଇବା 550 ଆନ୍ସର୍। ତାହେଲେ ଆମେ ଫ୍ୟାନ୍ଟିକୁ କେତେରେ କିଣିଥିଲେ ନା 549 ଟଙ୍କାରେ କିଣିଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।